Welcome to my channel Nalini Acharya Wonder World. ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଗୋଟେ ନୂଆ ଭିଡ଼ିଓ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟା ଆପଣ କ'ଣ ଜାଣିଛନ୍ତି? ବହୁତ ବଢ଼ିଆ କାମ ଦେବ, ଭ୍ୟାକ୍ୟୁମ୍ କ୍ଲିନର୍ର କାମ ଦେବ। ଛୋଟିଆ ମେସିନ୍ଟି, ପୁରା ହ୍ୟାଣ୍ଡି, ମଝିରୁ ଦୁଇ ଫାଳ ହେଇକି ଖୋଲି ଯାଉଛି, ପୁଣି ବନ୍ଦ କଲେ ବନ୍ଦ ହେଇଯାଉଛି। ଏଥିରେ ଆପଣ ଦେଖିବେ କେତେ ଗୁଡ଼ିକ ମଇଳା ସେ ବାହାର କରିବ। ଚାଲନ୍ତୁ, ଭିଡ଼ିଓ କରିକି ହିଁ ମୁଁ ଦେଖେଇବି। Let's start. ଏଇଟା ମୋ ଗଦିରେ କଭର୍ ପଡ଼ିଛି, ତା ଉପରେ ମୁଁ ଏଇଟା ଚଲେଇବି। ଦେଖନ୍ତୁ, ପୁରା ପରିଷ୍କାର ଅଛି। ଦେଖିବେ ତା ଭିତରେ କ'ଣ ହେବ। ବାସ୍, ଏମିତି ତାକୁ ଟିକେ ଘଷିଦେବା, ବେଶୀ ପରିଶ୍ରମ ଦରକାର ନାହିଁ। ଦୁଇଟା ଗଦିରେ ମୁଁ କଭର୍ ଉପରେ ଏଇଟା ଚଲାଉଛି, ଖାଲି କଭର୍ ଉପରେ ହିଁ ଚଲାଉଛି। ଏଇ ମେସିନ୍ଟି ମୁଁ ଯାତ୍ରାରୁ କିଣିଥିଲି। ଆପଣଙ୍କ ଘରେ କାହା କାହା ଘରେ ନିଶ୍ଚୟ ଥିବ। ଭ୍ୟାକ୍ୟୁମ୍ କ୍ଲିନର୍ ଦରକାର ନାହିଁ। ଏବେ ଚାଲନ୍ତୁ ଦେଖିବା ଧୂଳି କେମିତି ସେ ବାହାରିଥିବ। ଉଲଟି ଦେଇକି ତାକୁ ଟିକେ ଟାପ୍ ଟାପ୍ କରିଦେବେ। ଦେଖନ୍ତୁ କେତେ ଧୂଳି, ଫାଇନ୍ ଧୂଳି ସବୁତକ ବାହାରି ଆସିଲା। ଆପଣ ଯଦି ଆହୁରି ଘଷିବେ, ସେ ଆହୁରି ବାହାରିବ। ଏ ଭିତରେ ମଧ୍ୟ କେତେ ଧୂଳି ଅଛି। ବହୁତ ବଢ଼ିଆ ମେସିନ୍ଟି, ମୋର ତ ବହୁତ ହି କାମରେ ଆସିଛି। ମୁଁ ଖୋଲିକି ଦେଖାଇ ଦେଉଛି କେତେ ଧୂଳି। ଏ ଧୂଳି ଗୁଡ଼ିକ ଏମିତି ବାହାରି ନଥାଏ, ୟାକୁ ଘଷିଲେ ସେ ମଝିରେ ବାହାରିକି ସବୁ ଜମା ହେଇଯିବ। ତାପରେ ଆପଣ ତାକୁ ଫୋପାଡ଼ି ଦେଇକି ପୁଣି କାମରେ ଲଗାଇବେ। ଚାଲନ୍ତୁ ସୋଫା ସଫା କରିକି ଦେଖେଇବି। ସୋଫା କଭର୍ ପଡ଼ିଛି, ମୁଁ କଭର୍ ଉପରେ ଟିକେ ଚଲେଇଦେଲି। ଛୋଟିଆ ଭିଡ଼ିଓଟି ଦେଖନ୍ତୁ ଟିକେ, ବହୁତ ହି ବଢ଼ିଆ ମେସିନ୍ଟି, ବହୁତ କାମରେ ଲାଗିବ। ଦେଖନ୍ତୁ, ସୋଫାର କଭର୍ ହଟେଇ ଦେଇକି ମଧ୍ୟ ଟିକେ ତାକୁ ସଫା କରିଦେବେ। ଏମିତିରେ ଜଣାପଡ଼ୁନି, ସଫା ସଫା ଲାଗୁଛି, ଦେଖିଲା ବେଳେ କେତେ ଭିତରେ ମଇଳା ଅଛି ଆପଣ ଦେଖିବେ, ଭାବି ପାରିବେନି କେତେ ଧୂଳି ଅଛି ସେ ଭିତରେ, କିନ୍ତୁ ବାହାରକୁ ଜମା ବି ଜଣାପଡ଼ୁନି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ହେଇଗଲା ଆପଣ ସୋଫା ସଫା। ଆପଣ ତାକୁ ସଫା କରିଦେଲେ ଆପଣଙ୍କ ଡଷ୍ଟ ଆଲର୍ଜି ହେବନି। ଏମିତି ସୂକ୍ଷ୍ମ ସୂକ୍ଷ୍ମ ଧୂଳିକଣାରେ ବହୁତ ଡଷ୍ଟ ଆଲର୍ଜି ହୋଇଥାଏ, କିନ୍ତୁ ଆପଣ ଯଦି ଏଥିରେ ସଫା କରିଦେବେ, ଆପଣ ସବୁ ଫାଇନ୍ ଧୂଳି ବାହାରି ପଡ଼ିବ, ଆପଣଙ୍କୁ କିଛି ବି ଆଲର୍ଜି ହେବନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ତବ ତକ୍ ବାଏ।